ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। ମୋର୍ ଚ୍ୟାନେଲ୍ ସରିତା ନାୟକ ଦେଶୀ ସ୍ୱାଦ ଚ୍ୟାନେଲ୍କେ ଅଶେଷ ଅଶେଷ ସ୍ୱାଗତ। ଆଉ ଆଜ୍ ଚିଙ୍ଗରି ଭଜା ଦେଖମା। ଚିଙ୍ଗରିକେ ପହିଲେ ଭଲସେ ସଫା କରି ତିନି ଚାରି ଥର ସଫା ପାଣିରେ ଧୋଇ ନେମା। ମୁଇଁ ଏଇଟା ଦୁଇ ତିନି ଥର ଧୋଇ ନେଲି। ଏଇଟା ଚିଙ୍ଗରିରେ ଦେମା ବେସୁଆର, ଆଘେନୁ ମୁଇଁ ବାଟି ଦେଇଛେ। ଲସୁନ ଆଉ ସୋରଷୋ ଦେଇକରି ପେଷ୍ଟ ବନାସନ୍, ସେଟାକେ ଆମେ ବେସୁଆର କହେସୁଁ। ଆଉ ମର୍ଚି ଗୁଣ୍ଡା ଆଉ ହଳଦୀ, ନୁନ୍ ଦେଇକରି ତାକେ ମିକ୍ସ କରିନେମା। ସୋରଷୋ ଲସୁନ ପେଷ୍ଟକେ ପହିଲେ ଦେଇଦେଲି, ତାରପରେ ହଳଦୀ ଗୁଣ୍ଡ ଟିକେ ପକେଇଦେଲି। ପରେ ପିଆଜ ଗୁଣ୍ଡ ପକେଇଦେଲି। ସରି, ମିଷ୍ଟେକ୍ରେ ହେଇଗଲା, ମର୍ଚି ଗୁଣ୍ଡ ପକେଇନେଲି। ନୁନ୍, ତାକେ ମୁଇଁ ପାତିଆ ସାହାଯ୍ୟନେ ମିକ୍ସ କରିଦେଲି। ସବୁଠି ମିକ୍ସ ହେଇଗଲା। ତାରପରେ ମୁଇଁ ତାୱାତି ଭାଜିବି। ତ ତାୱାକେ ଗ୍ୟାସ୍ରେ ଆଘେନୁ ମଡ଼େଇ ନେଇଛେଁ। ତାୱା ଗରମ ହେଲା ପରେ ତେଲ୍ ଟିକେ ଦେଇକରି ଚିଙ୍ଗରିକେ ଦେମା। ସେ ଭିଡ଼ିଓଟା ମୁଇଁ କରବାର୍କେ ଭୁଲିଗଲି। ଆଉ ଏଇଟା ଦେଖୁନ୍, ତେଲି ବେଲେ କେତେ ସୁନ୍ଦର ଭାବରେ ହେଇଯାଇଛେ ନ। ଚି଼ଙ୍ଗରି ଭଜା ବେଶୀ ବେଲ୍ ନି ଲାଗେ ଭାଜବାର୍ କାଞ୍ଜି।
ମଝି ମଝିନେ ଚିଙ୍ଗୁଡ଼ିକେ ଟିକେ ଟିକେ ଉଲ୍ଟେଇ ପୁଲ୍ଟେଇ ଦେମା ପାତିଆଥି। ଭଜା ହେଇଗଲା, କେତେ ସୁନ୍ଦର ଦିଶୁଛେ ଲାଲ। ଆଉ ଏନ୍ତା ଭଜା ହେଲେ ବହୁତ ଟେଷ୍ଟି ବି ଲାଗ୍ସି। ମୋର୍ ଚ୍ୟାନେଲ୍କେ ଭଲ୍ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ।